ଫ୍ରେଣ୍ଡସ୍, ନମସ୍କାର। ଆପଣ ପାଉତି କାଟିଛନ୍ତି କି ନାହିଁ, ଆପଣ ନିଜେ କେମିତି ଘରେ ବସି ଜାଣିବେ, ସେ ବିଷୟରେ ଟେକ୍ନିକ ଭାବରେ ଆମେ ସୂଚନା ଦେବୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଚ୍ୟାନେଲକୁ ଆପଣ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ବେଲ ଆଇକନକୁ ଦବାଇବେ, ଲାଇକ୍ କରିବେ, ସେୟାର କରିବେ। ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିତ ଭାବରେ ଆପଣ ନିଜେ ଘରେ ବସି ଆପଣ ଦେଖିପାରିବେ ଆପଣ ପାଉତି କାଟିଛନ୍ତି କି ନାହିଁ, କୋଉ ମସିହାରେ କାଟିଛନ୍ତି ବା କାଟି ନାହାନ୍ତି କି ନାହିଁ, କୋଉ ମସିହାରେ କାଟି ନାହାନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ ବିବରଣୀ ଦେଖିପାରିବେ। କେମିତି ଦେଖିପାରିବେ ସେ ବିଷୟରେ ମୁଁ ଏବେ ସ୍କ୍ରିନକୁ ନେଇଯାଉ। ଆପଣ ମୋବାଇଲରେ କରନ୍ତୁ କିମ୍ବା ଲ୍ୟାପଟପରେ କରନ୍ତୁ କିମ୍ବା କମ୍ପ୍ୟୁଟର କରନ୍ତୁ, ନିଶ୍ଚିତ ଭାବରେ କରିପାରିବେ। କେମିତି କରିପାରିବେ ନା, ପ୍ରଥମେ ସ୍କ୍ରିନ ଉପରକୁ ଲେଖିବେ ପାଉତି। ପାଉତି ଲେଖି ଗୁଗଲରେ ସର୍ଚ୍ଚ କଲା ପରେ ଏଭଳି ଇଣ୍ଟରଫେସ ପଳେଇ ଆସିବ। ନୋ your transaction ID ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ ପଳେଇ ଆସିବ। ନହେଲେ ମଧ୍ୟ ଆଉ ଗୋଟେ ଅପସନ ରହିଛି। ଆପଣ ପାଉତି ଲେଖି ସର୍ଚ୍ଚ କଲା ପରେ ଏଇଭଳି ଇଣ୍ଟରଫେସ ଆସିବ। ଆସିଲା ପରେ ଦେଖନ୍ତୁ, ଓଡିଶା ଲ୍ୟାଣ୍ଡ ରେଭିନ୍ୟୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆଉ ଗୋଟେ ଇଣ୍ଟରଫେସ ପଳେଇ ଆସିବ। ଆସିଲା ପରେ ଏ ଅପସନ କୁ ଚୁଜ୍ କରିବେ ନାହିଁ। ଏଠି ଡାଉନଲୋଡ ରିସିପ୍ଟ କୁ ମଧ୍ୟ ଚୁଜ୍ କରିବେ ନାହିଁ। ତଳ ଅପସନ ଦେଖନ୍ତୁ, Know your transaction and payment status, ଏହାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଅପସନ ଟି ଆସିଯିବ। ଏଠାରେ ଆପଣ ଫାଇନାନ୍ସିଆଲ ଇୟର ଚୁଜ୍ କରିବେ। ଯେକୌଣସି ମସିହାକୁ ଆପଣ ଗୋଟେ ଚୁଜ୍ କରିନେବେ। ଦେଖନ୍ତୁ, ମୁଁ ଗୋଟେ 2023-24 କୁ ନେଇଯାଉଛି। କୌଣସି ଏକ ଡିଷ୍ଟ୍ରିକ୍ଟ କୁ ନେଇଯାଉଛି ଚେକ୍ କରିବା ପାଇଁ, କୋରାପୁଟ। ଏଠାରେ ମୁଁ ଗୋଟେ ଗାଁକୁ ନେଇଯାଉଛି। ତାପରେ ଆପଣ କଣ କରିବେ ନା, ତାର ଭିଲେଜ କୁ ଗୋଟେ ସିଲେକ୍ଟ କରିନେବେ। ଦେଲା ପରେ ଏଠାରେ ଗୋଟେ କୌଣସି ଏକ ଖାତା ନମ୍ବର ଦେଇଦେବେ। ଦେଖନ୍ତୁ, ଗୋଟେ ଖାତା ନମ୍ବର ଦେଇଦଉଛି। ଦେଲା ପରେ ଗେଟ୍, ଏଠାରେ ଦେଖନ୍ତୁ, ଗେଟ୍ ଉପରେ ଆପଣ କ୍ଲିକ୍ କରିବେ। ଯେତେବେଳେ ଗେଟ୍ ଉପରେ କ୍ଲିକ୍ କରିବେ, ତଳକୁ ଟିକେ ଟାଣିକି ତଳକୁ ନେଇଯିବେ। ଦେଖନ୍ତୁ, ନୋ ଟ୍ରାନଜାକ୍ସନ। ଯଦି ଆପଣଙ୍କର ଟ୍ରାନଜାକ୍ସନ ହେଇଥିବ, ଏଠାରେ ଶୋ କରିବ। ଯଦି ଟ୍ରାନଜାକ୍ସନ ହେଇନଥିବ, ତାହେଲେ ଏଠାରେ ଶୋ କରିବ ନାହିଁ। ସେ ଆପଣ ମଧ୍ୟ ତାଙ୍କ ନାଁ ସର୍ଚ୍ଚ କରି ତାଙ୍କର ପ୍ଲଟ ନମ୍ବରଟି ନେଇନେବେ। ନେଲା ପରେ ସୁବିଧା ହବ ଆପଣଙ୍କୁ ଚେକ୍ କରିବା ପାଇଁ। ଯଦି ଆପଣ ଚେକ୍ କରି ନ ପାରୁଛନ୍ତି, ଆପଣ ଭୁଲେଖକୁ ଯିବେ। ଭୁଲେଖକୁ ଗଲା ପରେ ଆପଣ କଣ କରିବେ ନା, ସେଠାରେ ଟ୍ରାନଜାକ୍ସନ, ଏଠି ବି ନୋ ଟ୍ରାନଜାକ୍ସନ ଦେଖୁଛି। ଆପଣ ଭୁଲେଖକୁ ଯିବେ। ଯଦି ଆପଣ ପାଉତିର ଖତିଆନ ନମ୍ବର ନ ପାଉଛନ୍ତି, ତାହେଲେ ଦେଖନ୍ତୁ, ଏଭଳି ଅପସନ ଆସିଯିବ। ଆସିକି ଆପଣ କଣ କରିବେ, ତହସିଲ ସିଲେକ୍ଟ କରିବେ, ଭିଲେଜ ସିଲେକ୍ଟ କରିବେ। ଯଦି ଆପଣ ଖତିଆନ ନମ୍ବର ଅଛି, ଖତିଆନ ନମ୍ବର ଦେଇକି କରିବେ, ନାଇଁ ତ ପ୍ଲଟ ନମ୍ବର ଦେଇକି କରିପାରିବେ। ନହେଲେ ଆପଣ କଣ କରିପାରିବେ ନା, ଏଠାରେ ଆପଣଙ୍କର ଟ୍ରେଣ୍ଡ ମାନେ ଆପଣଙ୍କ ନାଁ ହିସାବରେ ସର୍ଚ୍ଚ କରିକି ତାଙ୍କର ପ୍ଲଟ ମାନେ ଖତିଆନ ନମ୍ବରଟି ବାହାର କରିପାରିବେ। ଏଇଭଳି ବାହାର କରି ଆପଣ ସର୍ଚ୍ଚ କରିକି ନିଜେ ଚେକ୍ କରିପାରିବେ, କେମିତି ଆପଣଙ୍କର ଅଛି କିମ୍ବା କାଟିଛନ୍ତି କି ନାହିଁ, କିମ୍ବା ଆପଣଙ୍କର ଭବିଷ୍ୟତରେ କାଟିବାକୁ ପଡିବ, କେତେ ଟଙ୍କା କାଟିବେ। ତା ପରବର୍ତ୍ତୀ ମୋର ଭିଡିଓ ରହିଛି, ଆପଣ ଯାଇକି ମଧ୍ୟ ପାଉତି ନିଶ୍ଚିତ ଭାବରେ କାଟିଦେବେ, କାଟିପାରିବେ ଘରେ ବସି, ମୋବାଇଲ କରନ୍ତୁ କିମ୍ବା ଡେସ୍କଟପରେ କରନ୍ତୁ। ଯଦି ଆଉ କିଛି ଜାଣିବାର ଅଛି, ଆମ କମେଣ୍ଟ ବକ୍ସରେ ଆସି କମେଣ୍ଟ କରିବେ ଫ୍ରେଣ୍ଡ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିବେ ଫ୍ରେଣ୍ଡସ୍, ଦୟାକରି ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ। Thank you, Jay Hind.